Hello everyone, Jay Jagannath. Welcome or welcome back to my mini vlog. ତ ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିଯାଇଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଆମେ ଘରେ କେମିତି ନିମକି ବନାଉଛୁ ଆଉ ଆପଣ ବି କେମିତି ଘରେ ପୁରା ଇଜିରେ ନିମକି ବନେଇ ପାରିବେ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମେ ଏଇଠି ନେଇଯାଇଛୁ 500 ଗ୍ରାମ ମଇଦା। ଆପଣଙ୍କ ହିସାବରେ ଆପଣ ନେବେ। ପ୍ରଥମେ ଗୋଟେ ଏମିତି ବଡ଼ ଚାଙ୍ଗୁଡ଼ାରେ ସେ ସବୁତକ ମଇଦାକୁ ଦେଇଦେବେ। ଆଉ ନିମିକିର ତ ସବୁଠୁ ବେଷ୍ଟ ଜିନିଷ ହେଉଛି କଳା ଜିରା। ତ ଚାଲନ୍ତୁ, ଫାଷ୍ଟ କଳା ଜିରା ତାକୁ ପକାଇଦେବା। ତାପରେ ସେଥିରେ ଦେବେ କିଛିଟା ଲୁଣ। ତା ଦେହରେ ଦେବେ ତାପରେ ରିଫାଇନ୍ ତେଲ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତାକୁ ଏମିତି ଭଲ ଭାବରେ ମିକ୍ସ କରିବେ ସେ ତେଲ ସହିତ, ଯେମିତିକି ଏମିତି ମୁଠା କଲେ ଏମିତି ପୁରା ଗେଟା ହେଇକି ରହୁଥିବ। ଗେଟା ହେଇକି ରହିଲେ ଜାଣିଦେବେ ଯେ ସେଇଟା ତେଲଟା ଭଲସେ ମଇଦା ସହିତ ଲାଗିଯାଇଛି, ଯେଉଁ କାରଣରୁ କି ଯେତେବେଳେ ଛାଣିବେ ସେଇଟା ବହୁତ ସାରା କ୍ରିସ୍ପି ଭଳିଆ ହେଇଯିବ। ତାପରେ ଅଳ୍ପ ଅଳ୍ପ ଏମିତି ପାଣି ଦେବେ ଆଉ ତାକୁ ଚକଡ଼ିବେ। ଅଳ୍ପ ଅଳ୍ପ ପାଣି ନଦେଲେ ସେଇଟା ପୁରା ପାଣିଆ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ। ଏହିପରି ଭାବରେ ଗୋଟେ ବଡ଼ ଗୁଳାଟେ କରିଦେବେ। ତାପରେ ଗୋଟେ କଂସାଟେ ଘୋଡ଼େଇକି ରଖିଦେବେ, ଗୋଟେ ମିନିଟ୍ ପାଇଁ ରଖିଦେବେ। ଆଉ ଗୋଟେ ମିନିଟ୍ ଏବେ ହେଇଗଲା। ତ ତାପରେ ତାକୁ ଏମିତି ଆଉ ଥରେ ଟିକେ ନକୁ ଚକଡ଼ି ଦେବେ। ତାପରେ ଛୋଟ ଛୋଟ ଗୁଳା କରିବାରେ ଷ୍ଟାର୍ଟ କରିବେ। ଏ ଦେଖିପାରୁଥିବେ, ଏମିତି ଗୁଳା କରି କରିକା ନେବେ। ତାପରେ ଗୋଟେ ଗୋଟେ ଗୁଳାକୁ ଏବେ ଏମିତି ବେଲଣା କାଟି ବେଲଣା ପଟା ଉପରେ ମଇଦା ଟିକେ ଦେବେ। ତା ଉପରେ ସେ ଯେଉଁ ଗୋଲ ଗୋଲ ଗୁଡ଼ାକ ଗୁଳା ଗୁଡ଼ାକ ଥୋଇକି ତାକୁ ଭଲ ଭାବରେ ବେଲିବେ। ଦେଖାଉଛି ଆପଣଙ୍କୁ ମମି କେମିତି ତାକୁ ବେଲୁଛି। ତାପରେ ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରିବେ, ପୁଣି ଆଉ ଗୋଟେ ସାଇଡ଼ରୁ ସେହିପରି ଭାବରେ ଫୋଲ୍ଡ କରିବେ। ତାପରେ ତାକୁ ପୁଣି ଥରେ ବେଲିବେ। ଏ ଦେଖି ପାରୁଥିବେ, ଏହିପରି ଭାବରେ ତାକୁ ସେପ୍ ଦେଇଦେବେ। ତାପରେ କରେଇ ବସେଇବେ ଆଉ କରେଇ ଦେବେ କିଛି ରିଫାଇନ୍ ତେଲ। ତେଲଟା ଭଲ ଭାବରେ ତାତି ଆସିଲେ କରିକି ରଖିଥିବା ନିମିକିକୁ ଛାଣିଦେବେ। ବେଶୀ ତେଲ ତତେଇବେନି, ନହେଲେ ନିମିକି ଗୁଡ଼ାକ ପୋଡ଼ିଯିବ। କହ।
ବେଲା ସରିଗଲା, ଏଥର ଚାଲ ଛାଣିଆ। ଗୋଟେ ଗୋଟେ ଛାଣିବା। ଏତିକି ତେଲ ତାତିଥିବ।
ଦେଖିପାରୁଥିବେ କେମିତି ପୁରା ଟିକେ ଟିକେ ନାଲି ପଡ଼ି ଆସିଲାଣି। ବେଶୀ ଛାଣିବେନି, ନହେଲେ ପୋଡ଼ିଯିବ ସେଇଟା। ତାପରେ ଏବେ ତାକୁ କାଢ଼ିଦେବେ। ଏଇଠି ଦେଖିପାରୁଥିବେ, ସବୁ ତ ଛଣା ହେଇଗଲା। ଆଉ ଆର ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଭଳିଆ ହେଇଛି। ଏବେ ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି ଏଇଟା। ସତରେ ବଢ଼ିଆ ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ରହୁଛି।